ମୁଁ ଜମା ବଞ୍ଚିପାରିବି।
ଆଉ ମୁଁ କଣ ତମ ବିନା ବଞ୍ଚିପାରିବି? ସ୍କୁଲରେ ପାଠ ପଢିବା ସମୟରେ ତମ ସହିତ ଦେଖା ହେଲା, କଣ ହେଲା କେଜାଣି, ତମ ସହିତ ଭଲ ପାଇବା ହେଇଗଲା।
ବୁଝିଲ ତମେ, ଅନାଥ ଆଶ୍ରମରେ ମୋ ଘର ହେଇଛି। ସବୁ କିଛି ଜାଣି ସାରିବା ପରେ ବି ତମ ଭଳି ଝିଅକୁ ମୁଁ ଭଲ ପାଇ ବସିଗଲି। କେବଳ ଡର ଥିଲା ତମ ବାପାଙ୍କୁ। ଜନ୍ମଠାରୁ ପିଲାବେଳେ ମୁଁ ସେ ଆଶ୍ରମରେ ହିଁ ବଢ଼ି ହେଇଛି। ସେ ଆଶ୍ରମ ହେଉଛି ମୋ ବାପା ମା ସବୁ କିଛି।
ଆରେ ବାବା, ଆରେ ବାବା, ମୋ ବାପାଙ୍କ ଆଖିରେ ନା ମୁଁ, ଶୁଣ, ମୋ ବାପା ନା ମତେ ଏତେ ଭଲ ପାଆନ୍ତି ଯେ ମୋ ଉପରେ ଯଦି ଧୂଳି ପଡ଼ିବ ନା, ସେ ଜମା ସହିପାରିବେନି। ଆଉ ମୋ ଆଖିରେ ସେ ଧୂଳି, ମୋ ଆଖିରେ ସେ କାହିଁକି ଏତେ କଷ୍ଟ ଦେବେ ଟିକେ କହିଲ? ହଉ ଛାଡ଼ ଏସବୁ କଥା, ତମେ ବହୁତ କଥା କହିଦଉଛ। ଛାଡ଼, ଚାଲ ଆମେ ଟିକେ ବୁଲିବାକୁ ଯିବା ଆଉ ଏ ପ୍ରକୃତିରେ ଟିକେ ଏନ୍ଜୟ କରିବା। ଚାଲୁ ନା ବାବା।
ଆରେ ବାବା, ଏନ୍ଜୟ କରିବାଟା ମନା ନୁହେଁ। ଏ ଦେଖିଲ, ଏ ଦେଖିଲ, କଳାହାଣ୍ଡିଆ ମେଘ ଦେଖୁତି ମାଡ଼ି ଆସିଲାଣି। ଆଉ ଯଦି ବର୍ଷିଯିବ ନା, ତାହେଲେ ଆମେ ଦି ଜଣ ପୁରା ଓଦା ହେଇଯିବା ଯେ।
ଓହୋ, ମତେ ଭିଜିବାକୁ ତ ବଢିଆ ଲାଗେ, କିନ୍ତୁ ମତେ ଏଇ ଘଡ଼ଘଡ଼ିରୁ ନା ଭାରି ଡର ଲାଗେ। ତମ ସହିତ ଦେଖା ନ ହବା ପୂର୍ବରୁ ମୁଁ ଏକା ଏକା ଭିଜୁଥିଲି। ଆଜି ଆମେ ଦୁହେଁ ସାଙ୍ଗ ହେଇକି ଭିଜିବା। ଆରେ ଚାଲ ନା ବାବା।
ନାଇଁ ବାବା, ନାଇଁ। ଥରେ ଭିଜିଥିଲି, 8 ଦିନ ଜ୍ୱରରେ ପଡ଼ିଥିଲି। ଆଉ ଜମା ମୁଁ ଭିଜି ପାରିବିନି।
ଓହୋ, ତମେ କାହିଁ ଭିଜିବ ଯେ? ମୁଁ ପରା ତମ ପାଖରେ ଅଛି। ତମକୁ ନା ଏଇ ପଣତ କାନିରେ ଢାଙ୍କି ଦେବି।
ଆସ ଯିବା, ଆସ ଯିବା।
ସେ ଶିଖେଇଛି, ସେ ଶିଖେଇଛି ରେ।
ମୁଁ ସେପରି ତମ ଦି ଜଣଙ୍କୁ 2 ଘଣ୍ଟା ହେଲା ଖୋଜିଲେଣି, ତମେ ଆସି ଏଠି କଣ କହୁଛ ନା ଆସ ଯିବା, ଆସ ଯିବା। ଭାଇ, ସବୁତକ ଭଲ ପାଇବା ତ ଜୀବନ ଭାଇକି ଦେଇଦେବୁ।